ଯେ ମୁଁ ମୋର ଜିଲ୍ଲାପାଳଙ୍କୁ ପଚାରିବାକୁ ଚାହେଁ, ମୁଁ କିଛି କ୍ୱେଶ୍ଚିନ୍ କରିବାକୁ ଚାହେଁ, କେବେ ଏଇ ମାଟିକୁ, ଏଇ ଆମ ଅଞ୍ଚଳକୁ କେବେ ଆସିକି ଆମ ଦୁଃଖ ସୁଖ ବୁଝିଛନ୍ତି କି ସାର୍? କେବେ ଆସି ବୁଝିଛନ୍ତି କି ସାର୍? ସାର୍, ଆମେ ଜାଣୁ ତହସିଲଦାର, ଆମେ ଜାଣୁ କଲେକ୍ଟର, ଆମେ ଜାଣୁ ପୋଲିସ, ଆମେ ଜାଣୁ ପଞ୍ଚାୟତର ସରପଞ୍ଚଙ୍କୁ, କିନ୍ତୁ କେହି ଜଣେ ଆସିକି ବେଦାନ୍ତ ନାଁରେ କିମ୍ବା କୌଣସି ମୈତ୍ରୀ ନାଁରେ ଆସିକି ଏଇଠି କମ୍ପାନୀ ହବ ବୋଲିକି କେହି ଜଣେ ଗ୍ରାମ ସଭା କିମ୍ବା ପଲ୍ଲୀ ସଭା କରାଇଛନ୍ତି କି? କରାଇଛନ୍ତି କି? ମୁଁ ପୁଣି ଥରେ କହିବାକୁ ଚାହେଁ, ଯଦି ଏଇ ସିଜିମାଳି ଖଣି ଖନନ ହୁଏ, ତାହାକୁ ଆମେ ଗୋଟିଏ ମା ବୋଲି ଭାବି ନାହୁଁ। ଯଦି ମାର ସ୍ତନରେ କୌଣସି ପ୍ରକାରରେ ଆଘାତ ଲାଗିଯାଏ, ତେବେ ଆପଣମାନେ ମନେ ଚିନ୍ତା କରନ୍ତୁ, ମାର ସ୍ତନରେ ଯଦି ମାର ସ୍ତନରେ କୌଣସି ପ୍ରକାର ଆଘାତ ଲାଗିଯାଏ, ମାର ସ୍ତନରୁ ବହୁଥିବା କ୍ଷୀର ପ୍ରକୃତରେ ଶୁଖି ହେଲେ ଯାଇପାରେ ସାର୍, ନଚେତ ରକ୍ତ ବାହାରିପାରେ, ନଚେତ ପୂଜ ବାହାରିପାରେ। ସେଇଥିପାଇଁ ଆମେ ବଞ୍ଚି ଆସୁଅଛୁ ସେଇ ତିଜିମାଳିର କ୍ଷୀର ପିଇ। ସମସ୍ତ ଆଦିବାସୀ, ସମସ୍ତ ହରିଜନ ଯୁଗ ଯୁଗ ପିଢ଼ି ପିଢ଼ି ଧରିକି ଆମେ ବଞ୍ଚି ଆସୁଅଛୁ। ସେଇ ତିଜିମାଳିର ବହୁଥିବା ଝରଣାର ସମସ୍ତ ଚାଷବାସ କରିକି ଆମେ ବଞ୍ଚି ଆସୁଅଛୁ। ଯଦି ହଜାର ହଜାର ଏକର ଜମି ଯଦି ସେହି ସିଜିମାଳି ମାର ପାଣି ଯଦି ଶୁଖିଯାଏ, କ୍ଷୀର ଯଦି ଶୁଖିଯାଏ, ଆମେ ବଞ୍ଚି ପାରିବୁନି। ଆମେ କେମିତି ବଞ୍ଚିବୁ ସାର୍? ମୁଁ ଗୋଟେ ପଚାରୁଛି କ୍ୱେଶ୍ଚିନ୍, ଯାହାକୁ କି ମୃତ୍ତିକା ବିଭାଗକୁ, ପୃଥିବୀ ପାଇଁ ମୃତ୍ତିକା କେତେ ଯୁକ୍ତିଯୁକ୍ତ? କେତେ ଯୁକ୍ତିଯୁକ୍ତ? ଆପଣମାନେ କିଏ ଯଦି ପାରିବେ କହିବେ। କିନ୍ତୁ ଜଳ କଥା କହିବି, ଜଳ ଜୀବନ ପାଇଁ କେତେ ଯୁକ୍ତିଯୁକ୍ତ, ପୃଥିବୀ ପାଇଁ କେତେ ଯୁକ୍ତିଯୁକ୍ତ? ପବନ, ସାର୍ କହିଲେ, ଗ୍ରାମ ଗ୍ରାମ ବୁଲି କହିଲେ ସାର୍, କୌଣସି ପ୍ରକାର ପଲ୍ୟୁସନ ହବ ନାହିଁ। କିନ୍ତୁ ଆମେ ମାଳି ପର୍ବତର ଶିଖର ଭାବରେ ବସିକି ରହିଛୁ। ଯେହେତୁ ଏପଟେ ଖୋଳାଯିବ କୁଟୁରୁମାଳି, ଏପଟେ ଖୋଳାଯିବ ସିଜିମାଳି, ସେପଟେ ଖୋଳାଯିବ ମାଜିମାଳି, ଆମେ ମଝିରେ ବାସ କରୁଛୁ ସାର୍। କୋଉ ପ୍ରକାରରେ ଦୂଷିତ ହବ ନାହିଁ ଏହା? କେମିତି ଦୂଷିତ ହେବ ନାହିଁ ଏହା? ପବନ ଦୂଷିତ ହେବ ନାହିଁ, ଜଳ ଯାକ ଦୂଷିତ ହେବ ନାହିଁ। ହଁ, ଆପଣ ଯଦି ପାନୀୟ ଜଳ ପାଇଁ କୌଣସି ବୋର କିମ୍ବା ନଳକୂଅ ଖୋଳେଇ ଦେବେ, ମାନୁଛୁ, ତାହାଲେ ଆମେ ପିଇବା ପାଣି ତ ଆମକୁ ସଫିସିଏଣ୍ଟ ମିଳିଯିବ ସାର୍। ଚାଷ କରିବୁ କୋଉ ଜଳରେ? ଚାଷ କରିବୁ ଆମେ କୋଉ ଜଳରେ? ଆମ ଅଞ୍ଚଳରେ ଡଙ୍ଗର ମାରିକି ଲୋକେ ପୋଡୁ ଚାଷ କରନ୍ତି। ସେହି ପୋଡୁ ଚାଷ ଯଦି ବନ୍ଦ ହେଇଯାଏ, ଗୋଟିଏ କୃଷକ ଯଦି ହାତ ବାନ୍ଧିକି ବସିଦିଏ, ଭାରତ ମଧ୍ୟ ଏମିତିରେ ଚଳିପାରିବନି ସାର୍, କୌଣସି ଦେଶ ମଧ୍ୟ ଚଳିପାରିବନି। ଆଗକୁ ଭାରତ ଗରିବ, ଆଗରେ ଥିଲା ଧନ ସମ୍ପତ୍ତିର ଭରପୁର ହେଇ, ସେହି ଇଂରେଜମାନେ ଶାସନ କଲେ, ଆମେ ଗରିବ ହେଇଗଲୁ, ସେହି ଗରିବ ଆଜକୁ ରହିଗଲୁ। ଡେଭଲପ କରୁଛନ୍ତି ସରକାର, କହୁଛନ୍ତି ଡେଭଲପ କରିବା, ଡେଭଲପ କରିବା, ଉନ୍ନତି କରିବା, ବିକାଶ କରିବା। କଣ ବିକାଶ ହେଇଛି ସାର୍? କଣ ବିକାଶ ହେଇଛି? ମୁଁ କହିବାକୁ ଚାହେଁ, ଆଖି ଆଗରେ ରଖି ରାୟଗଡ଼ାର ଡିଷ୍ଟ୍ରିକ୍ଟରେ ଚାରି ପାଞ୍ଚଟା କମ୍ପାନୀ ଅଛି ସାର୍, ଚାରି ପାଞ୍ଚଟା କମ୍ପାନୀ। ପ୍ରକୃତରେ ନାଁ କହିବା ପାଇଁ ବି ସମୟ ମିଳିବନି, ମୁଁ କହିଥାନ୍ତି, କିନ୍ତୁ ଚାରି ପାଞ୍ଚଟା କମ୍ପାନୀ ମଧ୍ୟରେ ଆମ ଏରିଆର କୌଣସି ଯୁବକ, ପାଠ ପଢିଥିବା ଭାଇ କିମ୍ବା ଭଉଣୀମାନେ କିଏ ନିଯୁକ୍ତି ଅଛନ୍ତି କି? ଅଛନ୍ତି କି? ମୁଁ କହିବାକୁ ଚାହେଁ, ଆମ ଅଞ୍ଚଳରେ ଗରିବ ହେଲେ ମଧ୍ୟ, ମୂର୍ଖ ହେଲେ ମଧ୍ୟ, ସମସ୍ତଙ୍କ ଘରେ ପାଠ ନ ପଢିଥିଲେ ମଧ୍ୟ ଗାଁକୁ ଜଣେ କିମ୍ବା ଦି ଜଣ ପାଠ ପଢୁଆ ଭାଇ ଅଛନ୍ତି। ସେମାନଙ୍କ ପାଇଁ କୋଉ ପ୍ରକାରର ଚାକିରି ଦେବେ କମ୍ପାନୀ? ଆଉ ଯେତିକି ମୂର୍ଖ ଅଛନ୍ତି, ଯାହାମାନେ ସେମାନେ ପାଠ ପଢିନାହାନ୍ତି, ଅଶିକ୍ଷିତ, ସେମାନଙ୍କ ପାଇଁ କି ପ୍ରକାରର ଚାକିରି? ଯଦି ସରକାର ଆମର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଯଦି ସରକାର, ତେବେ କମ୍ପାନୀ ପାଇଁ କଣ ପାଇଁ ଏତେ ପଛକୁ ପଛରେ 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 ଗୋଡ଼େଇ ଚାଲିଛନ୍ତି କାହିଁକି? ମୁଁ ଜବାବ ମାଗୁଛି। ଯଦି ଏହା ଗଣତନ୍ତ୍ର ରାଷ୍ଟ୍ର ହେଇଥାଏ, ତେବେ କାହିଁକି ଗଣତନ୍ତ୍ରର ହକ୍ ମାଗିବୁ, ଆବାଜ ଉଠେଇବୁ। ଲୋକେ କହୁଛନ୍ତି, ସରକାର କହୁଛନ୍ତି, ପୋଲିସ ଆସିକି ବାନ୍ଧି ନେଉଛନ୍ତି। ମାଓବାଦୀ ତମେ ଭୋଟ କାହିଁକି ମାଗିବାକୁ ଆସୁଛନ୍ତି? ଯଦି ଭୋଟ ମାଗିବେ ତେବେ ଆମେ କଣ ଭାରତୀୟ ନାଗରିକ ନାହିଁ? ଆମେ କଣ ଗଣତନ୍ତ୍ର ଉପଭୋଗ କରିପାରିବୁନି? ଯଦି ଏହା ଆମକୁ ଆଧାର କାର୍ଡ କାହିଁକି ଦିଆଯାଉଛି? ଆମେ ଯଦି ମାଓବାଦୀ, ଆଧାର କାର୍ଡ କାହିଁକି ଦିଆଯାଉଛି? ଭାଇମାନଙ୍କୁ ଆଜକୁ ଏତେ ଦିନ ହେଇଗଲା, 3 ମାସ, 3 ମାସ ଚାଲିବ। ଏତେ ଦିନ ଧରି କୋର୍ଟ କଚେରୀରେ ବିଚାର କଲେ, କଣ ପାଇଲେ? କଣ ଦେଲେ ତାର ଉତ୍ତର? ଆମେ ଦେଖିବାକୁ ଗଲେ ମଧ୍ୟ କେହି ଦେଖେଇବାକୁ ଦଉନାହାନ୍ତି। ଆଜି ପର୍ଯ୍ୟନ୍ତ ମାଓବାଦୀ ବୋଲି ଚିହ୍ନି ପାରିଲେନି ସରକାର। କି ସରକାର ହେଇଛନ୍ତି? ପୋଲିସ ଆଗରେ ଥିଲା ବ୍ରିଟିଶ, ବ୍ରିଟିଶ ମାନେ ଆସିକି ଶାସନ କଲେ, କିନ୍ତୁ ତାହା ବେଳେ ତ ଆମେ ଦେଖିନୁ କି ଜାଣିନୁ। ଯାହା ଲେଖା ହେଇଛି ତାହା ଆମେ ଜାଣିଛୁ। ପୋଲିସ ମାନେ ବ୍ରିଟିଶ ଠାରୁ ବି ଅଧିକ, ଅଧିକରୁ ଅଧିକ ଶୋଷଣ କରି ଚାଲିଛନ୍ତି। ଦୋକାନ ବଜାରରେ ଦେଖିଲେ ଉଠେଇ ନେଉଛନ୍ତି, ଯୋଉଠି ଦେଖିବେ ସେଇଠି ଉଠେଇ ନେଉଛନ୍ତି। ଘରେ ଯଦି କାହାର ବୁଢା ବୁଢୀ ମା ବାପା ଥାଆନ୍ତି, ତାଙ୍କୁ ହସ୍ପିଟାଲ ନେବ କିଏ ସାର୍? ଯଦି ପୋଲିସ ଆମ ସୁରକ୍ଷା ପାଇଁ ଅଛି, ମାନୁଛୁ, ପୋଲିସ ଆମ ସୁରକ୍ଷା ପାଇଁ ଅଛି, କିନ୍ତୁ ଏଇ ମୁହୂର୍ତ୍ତରେ ଯଦି କୌଣସି ମର୍ଡର କିମ୍ବା କୌଣସି